ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ସମସ୍ତଙ୍କ ନଜର ରହିଛି ଆମେରିକାର 25% ଶୁଳ୍କ ବୃଦ୍ଧିକୁ ନେଇକି ବେଶୀ ପ୍ରଭାବିତ ହେବ ଭାରତର ଚିଙ୍ଗୁଡ଼ି ବ୍ୟବସାୟ। ଚିଙ୍ଗୁଡ଼ି ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆମେରିକା ଯେତେବେଳେ 25% ବା 25%ର ଶୁଳ୍କ ଟାରିଫ ଲଗାଇଛି, ଚିଙ୍ଗୁଡ଼ି ବ୍ୟବସାୟ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ୟାର ଭିତରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଚିଙ୍ଗୁଡ଼ି ବ୍ୟବସାୟ। ଜୀବନ ଜୀବିକା ହରାଇ ପାରନ୍ତି ପ୍ରାୟ 2 କୋଟି ଲୋକ। କେବଳ ଓଡ଼ିଶାର ଦେଖିବା କି ସେଥିରେ 15 ଲକ୍ଷ ଲୋକ ଅଛନ୍ତି। ଜୀବନ ଜୀବିକା ହରାଇ ପାରନ୍ତି 15 ଲକ୍ଷ ଲୋକ କେବଳ ଓଡ଼ିଶାରୁ ଏବଂ ଭାରତ କଥା କହିବା, 2 କୋଟି ଲୋକ ସିଧାସଳଖ ଏହାଦ୍ୱାରା ପ୍ରଭାବିତ ହେବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଆମେରିକାର ଶୁଳ୍କ ବୃଦ୍ଧିର ପ୍ରଭାବ ପଡ଼ିପାରେ ଚିଙ୍ଗୁଡ଼ି ଚାଷୀଙ୍କ ଉପରେ। ଚିଙ୍ଗୁଡ଼ି ଚାଷୀ ବର୍ତ୍ତମାନ କ'ଣ କରିବେ ଏବଂ ଇଏ ବର୍ତ୍ତମାନ ସମୟରେ ନଜର ରହିଛି। ଏବଂ ଓଡ଼ିଶାର 15 ଲକ୍ଷ ଲୋକ ଅଛନ୍ତି ଏବଂ 15 ଲକ୍ଷ ଲୋକ ଯେତେବେଳେ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ନିର୍ଭର କରନ୍ତି, ସେମାନଙ୍କର ଦୈନନ୍ଦିନ ଯାହା ରହିଛି ପଇସା ସେଠୁ ଇନକମ୍ କରନ୍ତି ଏବଂ ୟାର ଭିତରେ ଆମେରିକାର 25% ଶୁଳ୍କ ବୃଦ୍ଧି ଭାରତର ଚିଙ୍ଗୁଡ଼ି ବ୍ୟବସାୟକୁ ଇଏ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। 2 କୋଟି ଲୋକଙ୍କର ଜୀବନ ଜୀବିକାକୁ ଇଏ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଓଡ଼ିଶାରେ ଏହାପରେ ଆପଣ ଜାଣନ୍ତି 15 ଲକ୍ଷ ଲୋକ ନିର୍ଭର କରନ୍ତି ଏବଂ ସେ 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଚିଙ୍ଗୁଡ଼ି ଚାଷୀଙ୍କଠୁ ଆରମ୍ଭ କରିକି ଯେଉଁ ପୁରା ପ୍ରୋସେସ ରହିଛି ବା ପ୍ରକ୍ରିୟାକରଣ ପର୍ଯ୍ୟନ୍ତ କାର୍ଯ୍ୟରତ କର୍ମଚାରୀ ଏ ଶୁଳ୍କ ବୃଦ୍ଧିର ଶିକାର ହେବେ। କେବଳ 15 ଲକ୍ଷ ନୁହନ୍ତି, ଯେଉଁମାନେ ପୁରା ପ୍ରୋସେସ ବା ପ୍ରକ୍ରିୟାକରଣରେ ସେମାନଙ୍କର ସହଯୋଗ ରହିଛି, ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଚାଷ ହେଉଥିବା ଚିଙ୍ଗୁଡ଼ି ବିଶେଷ ଭାବରେ ଆପଣ ଜାଣନ୍ତି ବାହାର ଦେଶକୁ ଆମେ ସପ୍ଲାଏ କରୁ, ରପ୍ତାନୀ କରାଯାଇଥାଏ। ଓଡ଼ିଶା ତଥା ଭାରତ ବଜାରରେ ଚିଙ୍ଗୁଡ଼ିର ବଜାର ନାହିଁ କହିଲେ ଚଳେ, କିନ୍ତୁ ଚିଙ୍ଗୁଡ଼ି ବ୍ୟବସାୟ ପାଇଁ ବିଦେଶ, ବିଶେଷ ଭାବରେ ଆମେରିକା ଉପରେ ସବୁବେଳେ ନିର୍ଭରଶୀଳ। ଓଡ଼ିଶାର 60% ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଆମେରିକାକୁ ରପ୍ତାନୀ ହୋଇଥାଏ। ଏହା ବ୍ୟତୀତ ଆପଣ ଦେଖନ୍ତୁ, ଚୀନ, ଜାପାନ, ଭିଏତନାମ, ଇଣ୍ଡୋନେସିଆ ଆଦି ଦେଶକୁ ମଧ୍ୟ ଚିଙ୍ଗୁଡ଼ି ଯାଇଥାଏ। କିନ୍ତୁ ଏସବୁ ଦେଶର ବା କଞ୍ଚା ଚିଙ୍ଗୁଡ଼ି ନେଉଥିବା ବେଳେ ଆମେରିକାର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ସହିତ ଅଧିକ ଦାମ ଦେଇ ଚିଙ୍ଗୁଡ଼ି କିଣିଥାଏ, ଯାହାଦ୍ୱାରା ଆପଣ ଦେଖନ୍ତୁ ଭାରତ ଅନ୍ୟ ଦେଶ ଅପେକ୍ଷା ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ଲାଭ ଦେଇଥାଏ। କିନ୍ତୁ ଏବେ ଶୁଳ୍କ ବୃଦ୍ଧି ଗୋଟେ ଚିନ୍ତା ବଢ଼ାଇ ଦେଇଛି। ପୂର୍ବରୁ ଅନେକ ପ୍ରକାର ଶୁଳ୍କ ଦ୍ୱାରା ଏହି ବ୍ୟବସ୍ଥା ପ୍ରଭାବିତ ହୋଇଥିଲା। ଏବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଘୋଷଣା କରିଦେଇଛନ୍ତି 25% ବା 25% ଶୁଳ୍କ ବଢ଼ିବା ଦ୍ୱାରା ଆମ ଉପରେ ଏଠି 35% ଶୁଳ୍କ ପଡ଼ିବ, ଯାହାଦ୍ୱାରା ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି 15 ଲକ୍ଷ ଲୋକଙ୍କ ଉପରେ। ଏବଂ ବଢ଼ିଥିବା ଶିଳ୍ପ ଯଦି ଏ ଯେଉଁ ଶୁଳ୍କ ଯଦି ଆମେ ଚାଷୀଙ୍କ ଠାରୁ ଆଦାୟ କରିବା ଚେଷ୍ଟା କରିବୁ, ତେବେ ସେମାନେ ଚାଷ କରିପାରିବେନି। ଆମେରିକାରେ ଏଭଳି ଶୁଳ୍କ ଲାଗୁ ହେବା ଦ୍ୱାରା ସେଠିକାର ଗ୍ରାହକ ମଧ୍ୟ କିଣିପାରିବେ ନାହିଁ। ତେଣୁ ଆଗାମୀ 7 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏ ବର୍ଦ୍ଧିତ ଶୁଳ୍କ କିଏ ନେବ ତ ଏ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସିଧାସଳଖ ଓଡ଼ିଶା କଥା କହିବା, 15 ଲକ୍ଷ ଲୋକ ଉପରେ ପ୍ରଭାବ ପଡ଼ିବ।
ଯଦି 35% ଡ୍ୟୁଟି ଆମେ ଦେବୁ, our cash flow will be impacted heavily. ତେଣୁ ଏକ୍ସପୋର୍ଟର ମାନେ ବର୍ତ୍ତମାନ ଏକ୍ସପୋର୍ଟ କରିବା ପ୍ରାୟ ବନ୍ଦ ହେଇଯିବ। ତାପରେ ଯେଉଁ ଡ୍ୟୁଟି ଆମେ 35% ପଡ଼ୁଛି, ସେଇଟା ଚାଷୀମାନଙ୍କ ଉପରେ କଲେକ୍ସନ୍ ହେଲେ ଚାଷୀମାନେ ଯଦି ସେଇଟା ବିୟର କରିବେ, ଚାଷ ଆଉ ହେଇପାରିବନି। ଯଦି ଆମେରିକାନ୍ସ ବି ଡ୍ୟୁଟି ଦିଅନ୍ତି, ସେଠିକାର କଷ୍ଟମର ବି ଚିଙ୍ଗୁଡ଼ି କିଣିପାରିବେନି। ତେଣୁ ଏଇ ପ୍ରକାର ଡ୍ୟୁଟିଟା ବହୁତ ବହୁତ ହ୍ୟୁଜ୍ ହେଇଯାଉଛି, ଯେଉଁଥିରେ କି ବିଜନେସ୍ ଇନ୍ ଫ୍ୟୁଚର୍ ରହିବା ଅସମ୍ଭବ ହେଇଯିବ। ଆମେ ଆମେରିକାକୁ ଛାଡ଼ିଲେ ଆମେ ଯଦି ଅନ୍ୟ କଣ୍ଟ୍ରିକି ଯିବୁ, ଏତେ ବଡ଼ ମାର୍କେଟ ନୁହଁ ଯେଉଁଥିରେ କି ଆମେ ଭଲ ରେଟ୍ରେ ଆମେ ବିକିପାରିବୁ। ଆମେ ଅନ୍ୟ କଣ୍ଟ୍ରିକି ଦେଇପାରିବୁ, କିନ୍ତୁ ସଡନଲି ଏ $26 billion material ଯଦି ଅନ୍ୟ କଣ୍ଟ୍ରିକି ଯାଏ, ହେଲେ ଅନ୍ୟ କଣ୍ଟ୍ରିର ରେଟ୍ ବହୁତ କମିଯିବ, ଯେଉଁଥିରେ କି ଆମ ଚାଷୀମାନେ ସେ କମ୍ ରେଟ୍ରେ ଚାଷ କରିପାରିବେ ନାହିଁ। ତେଣୁ ଆମେ ଭାରତ ସରକାରଙ୍କୁ ଆମ ଆସୋସିଏସନ୍ ତରଫରୁ ଆପିଲ୍ କରୁଛୁ, ଫର୍ଦର ନେଗୋସିଏଟ୍ କରି ଯାହା ବି ଉଦ୍ୟମ କରି ଡ୍ୟୁଟିକି କମାଯାଉ। ଅଲମୋଷ୍ଟ 2 କୋଟି ଲୋକ ଏଇଥିରେ ବଞ୍ଚନ୍ତି। ଆମ ଓଡ଼ିଶାରେ ବି କେବଳ ଚିଙ୍ଗୁଡ଼ି ଚାଷରେ 14-15 ଲକ୍ଷ ଲୋକ ବଞ୍ଚୁଛନ୍ତି। ଯଦି ଏଇଟା ବନ୍ଦ ହେଇଯାଏ, ହ୍ୟୁଜ୍ ଇମ୍ପାକ୍ଟ ଆସିବ। ଆମେରିକାକୁ ଯଦି ଆମେ ନ ପଠେଇବା, ଅନ୍ୟ କଣ୍ଟ୍ରି ଯେଉଁମାନେ ଆମଠୁ କିଣୁଛନ୍ତି ଏତିକି କ୍ୱାଣ୍ଟିଟି କିଣିପାରିବେ ନାହିଁ।
ଅନ୍ୟ କଣ୍ଟ୍ରିକି ଆମେ ଯାଇପାରିବାନି, କାହିଁକିନା ଆମେରିକା ମୋଷ୍ଟଲି ଆମଠୁ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ନିଏ। ଅନ୍ୟ କଣ୍ଟ୍ରି ଚାଇନା ହଉ, ଭିଏତନାମ ହଉ, ଯେଉଁଠି ଆମ ଏକ୍ସପୋର୍ଟର ପଠାଉଛନ୍ତି, ର ମେଟେରିଆଲ ହିସାବରେ ପଠାଉଛନ୍ତି। ଆମ ଯଦି ର ମେଟେରିଆଲ ହିସାବରେ ପଠେଇବା, ଆମେ ଚାଷୀକି ରାଇଟ୍ ପ୍ରାଇସ୍ ଦେଇପାରିବାନି, ଯେଉଁଥିରେ କି ଚାଷୀ ତାର କାର୍ଯ୍ୟକଳାପ, ତାର ଚାଷ ଜାରି ରଖିବ, ସେ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ତାରା ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ଏହାକୁ ନେଇ କୌଣସି ନିଷ୍କର୍ଷ ବାହାରିବ ବୋଲି ସମସ୍ତେ ବୋଧେ ଆଶାବାଦୀ ଅଛନ୍ତି, କିନ୍ତୁ ଓଡ଼ିଶାରେ ଦେଖିବା କି 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। କେମିତି ପ୍ରଭାବ ପଡ଼ିବ? ଆମେରିକାର ଶୁଳ୍କ ବୃଦ୍ଧି ପରେ ଏବେ କ'ଣ କରିବେ ସେ 15 ଲକ୍ଷ ଲୋକ? ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମନୀଷା।
ଆମେରିକା 25% ଶୁଳ୍କ ବୃଦ୍ଧି କରିବା ପରେ ବର୍ତ୍ତମାନ ସମୟରେ ଭାରତ ଏବଂ ବିଶେଷ ଭାବରେ ଯଦି ଦେଖିବା ଓଡ଼ିଶାରେ ହେଉଥିବା ଚିଙ୍ଗୁଡ଼ି ବ୍ୟବସାୟକୁ ନେଇକି ଗୋଟେ ବଡ଼ ଅନିଶ୍ଚିତତା ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ଓଡ଼ିଶାରୁ କେତେ ଚାଷ କରାଯାଇଥାଏ ଚିଙ୍ଗୁଡ଼ି, କେତେ ବାହାର ଦେଶଗୁଡ଼ିକୁ ସପ୍ଲାଏ କରାଯାଇଥାଏ, ସେ ବିଷୟରେ ଟିକେ ତଥ୍ୟ ନେବା। ପ୍ରଥମ କଥା ହେଉଛି ଓଡ଼ିଶାରୁ ବିଦେଶକୁ କେତେ ଚିଙ୍ଗୁଡ଼ି ରପ୍ତାନୀ କରାଯାଇଥାଏ। ଓଡ଼ିଶାରେ ସର୍ବାଧିକ ଚିଙ୍ଗୁଡ଼ି ଉତ୍ପାଦନ କରିଥାଏ ଫାଲକନ ଗ୍ରୁପ୍। ଅର୍ଥାତ୍ ପାଖାପାଖି 5ରୁ 6ଟି କମ୍ପାନୀ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ବିଦେଶକୁ ଚିଙ୍ଗୁଡ଼ି ରପ୍ତାନୀ କରିଥାନ୍ତି ଏବଂ ତା ଭିତରୁ ଯଦି ଦେଖିବା ଓଡ଼ିଶାରେ ସର୍ବାଧିକ ଚିଙ୍ଗୁଡ଼ି ଉତ୍ପାଦନ କରିଥାଏ ଫାଲକନ ଗ୍ରୁପ୍। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ତେବେ ଯାହା ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ଫାଲକନର ଯେଉଁ ବାର୍ଷିକ ଚିଙ୍ଗୁଡ଼ି ରପ୍ତାନୀ ରହିଛି ତାହା ହେଉଛି ପାଖାପାଖି 70,000 ମେଟ୍ରିକ୍ ଟନ୍। ଅର୍ଥାତ୍ ଓଡ଼ିଶାରୁ ଫାଲକନ ଗ୍ରୁପ୍ ତରଫରୁ ପାଖାପାଖି 70,000 ମେଟ୍ରିକ୍ ଟନ୍ର ରପ୍ତାନୀ ହେଇଥାଏ ଚିଙ୍ଗୁଡ଼ି ବାହାର ଦେଶକୁ ଏବଂ ବାହାର ଦେଶକୁ ରପ୍ତାନୀ ହେଉଥିବା ଚିଙ୍ଗୁଡ଼ି ମଧ୍ୟରୁ ପାଖାପାଖି 60ରୁ 70% ଚିଙ୍ଗୁଡ଼ି ଯାହା ଆମେରିକାକୁ ରପ୍ତାନୀ ହେଇଥାଏ। ଅର୍ଥାତ୍ ଗୋଟିଏ ସିଂହ ଭାଗ ଯାହା ଆମେରିକାକୁ ରପ୍ତାନୀ କରିଥାଏ ଚିଙ୍ଗୁଡ଼ି, ତାହା ପୁଣି ଫାଲକନ ଗ୍ରୁପ୍ ତରଫରୁ। ଏବଂ ଯାହାର ପାଖାପାଖି ଯଦି ଦେଖିବା ଆକଳନ ହେଉଛି କେବଳ ଆମେରିକାକୁ ହିଁ ଯାଉଛି ପାଖାପାଖି 50,000 ମେଟ୍ରିକ୍ ଟନ୍। ଅର୍ଥାତ୍ ବିଭିନ୍ନ ଦେଶକୁ ପଠାଯାଉଥିବା 70,000 ମେଟ୍ରିକ୍ ଟନ୍ରୁ ପାଖାପାଖି 60ରୁ 70% ଭାଗ ଯାହା ଆମେରିକାକୁ ଯାଉଛି ଏବଂ ତାହା ହେଉଛି 50,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଫାଲକନ ଗ୍ରୁପ୍ ତରଫରୁ ଆମେରିକାକୁ ଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ବର୍ଷକୁ ଓଡ଼ିଶାର ଚିଙ୍ଗୁଡ଼ି ରପ୍ତାନୀ ମିଳେ ପ୍ରାୟ 4,000 କୋଟି ଟଙ୍କା। ଅର୍ଥାତ୍ ଫାଲକନ ଏବଂ ଅନ୍ୟ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ଯେଉଁମାନେ ଚିଙ୍ଗୁଡ଼ି ବ୍ୟବସାୟ ବା ଚିଙ୍ଗୁଡ଼ି ରପ୍ତାନୀ କାମ କରିଥାନ୍ତି ବାହାର ଦେଶକୁ, ଯେଉଁଥିରୁ ଓଡ଼ିଶାକୁ ବାର୍ଷିକ ପାଖାପାଖି 4,000 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ ମିଳିଥାଏ ବା ରୋଜଗାର ମିଳିଥାଏ, ଅର୍ଥନୀତି ମିଳିଥାଏ। ତେଣୁ ଯେତେବେଳେ ଆମେରିକା ନିଜର ଶୁଳ୍କ ବୃଦ୍ଧି କରୁଛି ସେତେବେଳେ ଏହାର ଗୋଟିଏ ବଡ଼ ପ୍ରଭାବ ସିଧାସଳଖ ପଡ଼ିବ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ ରହିଛି ବା ଯେଉଁ ଅର୍ଥନୀତି ରହିଛି ଓଡ଼ିଶାର ତା ଉପରେ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେବେ ବୋଲି ଗୋଟିଏ ପ୍ରଶ୍ନ ଉଠିଛି। ପ୍ରଭାବିତ ହେବେ ପ୍ରାୟ ପାଖାପାଖି 15 ଲକ୍ଷ ଲୋକେ, କାହିଁକି ନା ଚିଙ୍ଗୁଡ଼ି ଚାଷ ଠାରୁ ଆରମ୍ଭ କରିକି ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପର୍ଯ୍ୟନ୍ତ ଅନେକ ଲୋକ ଏହାଦ୍ୱାରା ସଂଶ୍ଳିଷ୍ଟ ହେଇକି ରହିଥାନ୍ତି। ତେଣୁ ପାଖାପାଖି ଯାହା ଆକଳନ ବର୍ତ୍ତମାନ ସମୟରେ କହୁଛି 15 ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ଏହା ପ୍ରଭାବ ପକାଇବ। ତେବେ ବଡ଼ ଆକାରରେ ଯଦି ଆମେ ଦେଖିବା ଭାରତ ଆମେରିକାକୁ କେତେ ଚିଙ୍ଗୁଡ଼ି ରପ୍ତାନୀ କରିଥାଏ ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ। ତେବେ 2023 ଏବଂ 24 ବର୍ଷରେ ଯଦି ଆମେ ଦେଖିବା 2.3 ବିଲିୟନ ଡଲାର ଅର୍ଥାତ୍ ପାଖାପାଖି 20,000 କୋଟିରୁ ଅଧିକ ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ ଆମେରିକାକୁ ଭାରତ କରିଥାଏ। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ଯେଉଁ ଚିଙ୍ଗୁଡ଼ି ରପ୍ତାନୀ କରୁଛି ତାହା ପାଖାପାଖି 2.3 ବିଲିୟନ ଅର୍ଥାତ୍ 20,000 କୋଟି ଟଙ୍କା ପର୍ଯ୍ୟନ୍ତ ରପ୍ତାନୀ କରୁଛି। 2024-25ର ତଥ୍ୟ ବର୍ତ୍ତମାନ ସମୟରେ କହୁଛି ଯାହା 23-24ରେ ରହିଥିଲା ତାଠୁ ଦ୍ୱିଗୁଣିତ ହେଇଛି। 4.88 ବିଲିୟନ ଡଲାରର ବର୍ତ୍ତମାନ ସମୟରେ ଚିଙ୍ଗୁଡ଼ି ରପ୍ତାନୀ କରାଯାଇଛି ଭାରତରୁ ଆମେରିକାକୁ, ଯାହା ପାଖାପାଖି ପୂର୍ବ ବର୍ଷ ତୁଳନାରେ ଦ୍ୱିଗୁଣିତ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯଦି ଟାରିଫ୍ ଲାଗୁଛି ବା ଯଦି 25% ଅଧିକ ଶୁଳ୍କ ଲାଗୁଛି, ଏହାର ପ୍ରଭାବ ସିଧାସଳଖ ଆପଣ ଦେଖନ୍ତୁ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ପଡ଼ିବ ଏବଂ ଚିଙ୍ଗୁଡ଼ି ବ୍ୟବସାୟୀର ସିଧା ଅର୍ଥନୀତି ପ୍ରଭାବଟା ଭାରତ ଉପରେ ପଡ଼ିବାକୁ ଯାଉଛି। ଭାରତକୁ ସର୍ବାଧିକ ଚିଙ୍ଗୁଡ଼ି ଆମେ ଯଦି ଦେଖିବା ତେବେ ଆମେରିକାକୁ ହିଁ ରପ୍ତାନୀ ହେଇଥାଏ, ଅର୍ଥାତ୍ ଆମେରିକା ବଜାରରେ ହିଁ ଭାରତୀୟ ଚିଙ୍ଗୁଡ଼ିର ଚାହିଦା ବେଶ ଅଧିକ ରହିଥାଏ। ଏବଂ ତାପରେ ଯଦି ଦେଖିବା ଆମେରିକା ପରେ ଦ୍ୱିତୀୟ ରାଷ୍ଟ୍ର ଭାବରେ ଚୀନକୁ ଚିଙ୍ଗୁଡ଼ି ରପ୍ତାନୀ କରିଥାଏ ଭାରତ।
ଦର୍ଶକ ବନ୍ଧୁ, ଆମେରିକାର ଶୁଳ୍କ ବୃଦ୍ଧି ପରେ ଏବେ ଓଡ଼ିଶା କ'ଣ କରିବ, କ'ଣ କରିବେ ଭାରତର ଚିଙ୍ଗୁଡ଼ି ବ୍ୟବସାୟୀ? ଯେହେତୁ ଭାରତର 2 କୋଟି ଚିଙ୍ଗୁଡ଼ି ବ୍ୟବସାୟୀ ୟା ଦ୍ୱାରା ପ୍ରଭାବିତ ହେବେ, ଏତେ ବଡ଼ ବ୍ୟବସାୟ କାହା ସହିତ ହେବ?
କ'ଣ ଭାରତ ଏନେଇ ବଡ଼ ପଦକ୍ଷେପ ନେଇପାରେ? ଆମେରିକାକୁ ଛାଡ଼ି ଭାରତ କ'ଣ ଚିଙ୍ଗୁଡ଼ି ବ୍ୟବସାୟ କରିପାରିବ କି? ଏସବୁ ଏବେ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଯେହେତୁ ଓଡ଼ିଶାର 15 ଲକ୍ଷ ଅଛନ୍ତି, ଭାରତର 2 କୋଟି ଚିଙ୍ଗୁଡ଼ି ବ୍ୟବସାୟୀ ପ୍ରଭାବିତ ହେବେ। ଏବେ ଭାରତର ପଦକ୍ଷେପ କ'ଣ ରହୁଛି, ତାପରେ ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ମନୀଷା।
ତେବେ କ'ଣ ଏହାର ବିକଳ୍ପ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଓଡ଼ିଶା ପାଖରେ ଯଦି ଦେଖିବା? କାରଣ ଯଦି ଏବେ ଶୁଳ୍କ ବୃଦ୍ଧି ହେଉଛି ପାଖାପାଖି 25%, ତେବେ ଏହାର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼ିବ, ଭାରତ ବଜାର ଉପରେ ମଧ୍ୟ ପଡ଼ିବ। ତେବେ ଓଡ଼ିଶା ପାଖରେ ବର୍ତ୍ତମାନ ସମୟରେ ବିକଳ୍ପ କ'ଣ ରହିଛି? ଆମେରିକା ଛଡ଼ା ଓଡ଼ିଶା ବର୍ତ୍ତମାନ ଜାପାନ, ମିଡିଲ୍ ଇଷ୍ଟ, ୟୁରୋପ ଏବଂ ଭିଏତନାମକୁ ଚିଙ୍ଗୁଡ଼ି ରପ୍ତାନୀ କରୁଛି, ଯାହାର ବର୍ତ୍ତମାନ ସମୟରେ ପ୍ରତିଶତ ରହିଛି ପାଖାପାଖି 40ରୁ 60% ପର୍ଯ୍ୟନ୍ତ ରହିଛି। ତେବେ ଏଇ ଯେଉଁ ଭାଗଟି ରହିଛି, ଯେତେବେଳେ ଆମେରିକାକୁ ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହେଇଯାଉଛି, ଯଦିଓ ଶୁଳ୍କ ବହୁ ଅଧିକା ବଢ଼ିଯିବ ଯେତେବେଳେ 25% ଲାଗୁ ହେବ, କାରଣ ପୂର୍ବରୁ ପାଖାପାଖି 10% ପର୍ଯ୍ୟନ୍ତ ଶୁଳ୍କ ଦେଉଛନ୍ତି ଭାରତୀୟ ବ୍ୟବସାୟୀ ଏବଂ ଯଦି ଏହି ଶୁଳ୍କରେ ଆହୁରି 25% ଆଡ୍ ହେଉଛି ବା ଯୋଡ଼ି ହେଇଯାଉଛି, ତେବେ 35% ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହେବ। ତେଣୁ ଏହାଦ୍ୱାରା ଯେଉଁ ବ୍ୟବସାୟୀରେ କ୍ଷତି ହେବ, ତାକୁ ଯଦି ଆମେ ଦେଖିବା, ଓଡ଼ିଶା ପାଇଁ କ'ଣ ବିକଳ୍ପ ବା ଭାରତ ପାଇଁ କ'ଣ ବିକଳ୍ପ ରହିପାରେ? ବିଶେଷ ଭାବରେ ଓଡ଼ିଶା ଜାପାନ, ମିଡିଲ୍ ଇଷ୍ଟ, ୟୁରୋପ ଏବଂ ଭିଏତନାମ ଭଳି ଦେଶଗୁଡ଼ିକୁ ଚିଙ୍ଗୁଡ଼ି ବର୍ତ୍ତମାନ ସମୟରେ ରପ୍ତାନୀ କରୁଛି। ତେଣୁ ଇଏ ଭାଗ ବର୍ତ୍ତମାନ ଓଡ଼ିଶା ପାଖରେ ରହିଛି, ଯାହା ଆଗାମୀ ଦିନରେ ଏସବୁ ଦେଶକୁ ଅଧିକ ରପ୍ତାନୀ କରିବାର ଗୋଟିଏ ସୁଯୋଗ ଓଡ଼ିଶା ପାଖରେ ରହିପାରେ। ଆମେରିକା ନ ନେଲେ ଅନ୍ୟ ଦେଶକୁ ରପ୍ତାନୀ ବଢ଼ିବ। ଯେଉଁ ସିଂହ ଭାଗ ଆମେରିକାକୁ ଯାଉଥିଲା, ସେ ଭାଗ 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 ହୋଇ ଯେଉଁ ଦେଶଗୁଡ଼ିକ ନାଁ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନେଉଥିଲୁ, ସେଇ ଦେଶଗୁଡ଼ିକୁ ଅଧିକ ପରିମାଣରେ ଯାଇପାରେ। ଏବଂ ତା ବ୍ୟତୀତ ନିକଟ ଅତୀତରେ ଗୋଟିଏ ଚୁକ୍ତି ସ୍ୱାକ୍ଷର ହେଇଛି ବା ଯେଉଁ ଚୁକ୍ତିରେ ରହିଛି ମୁକ୍ତ ବାଣିଜ୍ୟ ଚୁକ୍ତିନାମା, ଯାହା ଇଂଲଣ୍ଡ ସହିତ ଭାରତର ସ୍ୱାକ୍ଷର ହେଇଛି, ତାହା ଗୋଟିଏ ବଡ଼ ବଜାର ସୃଷ୍ଟି କରିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ, ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ, ଯାହା ସେମାନଙ୍କୁ ସୁଯୋଗ ଦେବ ଇଂଲଣ୍ଡ ବଜାରରେ ନିଜର ଯେଉଁ ଚିଙ୍ଗୁଡ଼ି ରହିଛି ତାକୁ ବିକ୍ରି କରିବା ପାଇଁ। ତେବେ ଇଂଲଣ୍ଡ ବଜାରରେ ଚିଙ୍ଗୁଡ଼ିର ଚାହିଦା କେମିତି ରହିଛି, କେମିତି ସେ ଜାଗାକୁ ଚିଙ୍ଗୁଡ଼ି ରପ୍ତାନୀ କରିହେବ, ତାହା ଉପରେ ଅଧିକ ଆଲୋଚନା ସାପେକ୍ଷ ମଧ୍ୟ ରହିଛି। କିନ୍ତୁ ଇଏ ଗୋଟିଏ ବଡ଼ ବଜାର ବର୍ତ୍ତମାନ ସମୟରେ ଭାରତୀୟ ବ୍ୟବସାୟୀଙ୍କ ପାଇଁ ତଥା ଓଡ଼ିଶାର ବ୍ୟବସାୟୀଙ୍କ ପାଇଁ ଖୋଲିପାରେ, ଯେତେବେଳେ ଇଂଲଣ୍ଡ ସହ ଭାରତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ହୋଇସାରିଛି। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା, ଆମେରିକା ବଦଳରେ ଆମେ ୟୁକେକୁ ପଠାଇ ପାରିବା ଚିଙ୍ଗୁଡ଼ି ଏବଂ ୟୁକେକୁ ପଠାଇବା ବେଳେ କାହିଁକି ନା ଯେତେବେଳେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେଇସାରିଛି, ଏ ଜାଗାକୁ ପଠାଇବା ଦ୍ୱାରା ଆମର ଅଧିକ ବ୍ୟବସାୟ ହୋଇପାରିବ ବୋଲି ଆଶା ରଖାଯାଉଛି, କାରଣ ପାଖାପାଖି 50%ରୁ ଅଧିକ ଚିଙ୍ଗୁଡ଼ି ବର୍ତ୍ତମାନ ସମୟରେ ଆମେରିକାକୁ ଯାଉଥିଲା। ଯେତେବେଳେ ଏଇ ଭାଗଟି ନ ଯିବ ଆମେରିକାକୁ, ସେତେବେଳେ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ବଜାର ଖୋଲିଯିବ ଭାରତୀୟ ବ୍ୟବସାୟୀଙ୍କ ପାଇଁ, ଯେତେବେଳେ ଅନ୍ୟ ଦେଶଗୁଡ଼ିକୁ ଯେତେବେଳେ ବର୍ତ୍ତମାନ ସମୟରେ କମ୍ ଭାଗର ଚିଙ୍ଗୁଡ଼ି ଯାଉଛି, ସେମାନେ ଆମେରିକା ବ୍ୟତୀତ ୟୁକେ, ଜାପାନ, ଭିଏତନାମ, ଚୀନ ଭଳି ଦେଶଗୁଡ଼ିକୁ ଅଧିକ ଚିଙ୍ଗୁଡ଼ି ବ୍ୟବସାୟ ପାଇଁ ପଠାଇ ପାରିବେ।
ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ଉପରେ ଆମେରିକାର 25% ଶୁଳ୍କ ବୃଦ୍ଧି ପରେ ଆମେରିକାକୁ ଭାରତ କଡ଼ା ଜବାବ ଦେଇଛି, ପାଲଟା ଜବାବ ଦେଇଛି। ଆମେରିକା ଠାରୁ ଭାରତ ଆଉ କିଣିବନି F-35 fighter jet. ଆମେରିକାର ପଞ୍ଚମ ପିଢ଼ି ଯୁଦ୍ଧ ବିମାନ ଭାରତ ଆଉ ଆମେରିକାଠୁ ଆଣିପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ 25% ଟାରିଫ ଲଗାଇଦେଲେ। ଭାରତ ମଧ୍ୟ ନୂଆଦିଲ୍ଲୀ ତାର କଡ଼ା ପାଲଟା ଜବାବ ମଧ୍ୟ ଦେଇଛି, ଆଉ କିଣିବନି ଏ ଯୋଉ ପଞ୍ଚମ ପିଢ଼ି ଯୁଦ୍ଧ ବିମାନ। ଭାରତ ଏ ବଡ଼ ଡିସିସନ ନେଇଛି, ଯାହା ଆମେରିକାକୁ ଗୋଟେ ଝଟକା ବୋଲି କୁହାଯିବ। ଆମେରିକାକୁ ଭାରତ ସଫା ସଫା ମନା କରିଦେଇଛି, ଆମେ ଆଉ ବିମାନ କିଣିବୁନି। 5G ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଯେତେବେଳେ ଚାହୁଁଛି, ଆପଣ ଜାଣନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିବା ପରେ ଆମେରିକାକୁ ଭାରତର ଇଏ ହେଉଛି ପ୍ରଥମ ଝଟକା, ପାଲଟା ଜବାବ। ଆମେରିକାର ପଞ୍ଚମ ପିଢ଼ି ଅର୍ଥାତ୍ 5G F-35 fighter jet କିଣିବାକୁ ନୂଆଦିଲ୍ଲୀ ଆମେରିକାକୁ ମନା କରିଦେଇଛି କି ଆମେ ଆପଣଙ୍କଠାରୁ ଆଉ କିଣିବୁ ନାହିଁ। ସଫା ସଫା ଜଣାଇ ଦେଇଛି ଯେ ଏକ ଯୌଥ ଉଦ୍ୟମରେ ପଞ୍ଚମ ପିଢ଼ି ବା 5Gର ଯୁଦ୍ଧ ବିମାନ ବିକଶିତ କରିବାକୁ ଭାରତ ଚାହେଁ। ଏବଂ ଭାରତ ଯେତେବେଳେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି, ବଡ଼ ପଦକ୍ଷେପ ନେଇଛି ଏବଂ ଯାହାଦ୍ୱାରା ଆମେରିକାକୁ ଇଏ ଆଉ ଗୋଟେ ଝଟକା ବୋଲି କୁହାଯିବ, ଯେତେବେଳେ ସିଧା ସିଧା ମନା କରିଦେଇଛି, ଆମେ ଆପଣଙ୍କଠାରୁ ଆଉ ଏ ବିମାନ ନେବୁ ନାହିଁ। ଏବଂ ଆମେରିକା ପାଇଁ ଇଏ ଗୋଟେ ବଡ଼ ଝଟକା, ଯେତେବେଳେ ବର୍ତ୍ତମାନ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେତେବେଳେ ଆମେରିକା ରାଗ ସୁଝାଉଛି ଏବଂ ଭାରତ ତାର କଡ଼ା ଜବାବ ଦେଇଛି।
ତ ବଡ଼ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ଭାରତ ଯେତେବେଳେ ସିଧାସଳଖ ମନା କରିଦେଇଛି, ଭାରତ କେବେ ମୁଣ୍ଡ ନୁଆଇବ ନାହିଁ ଏବଂ ଭାରତ ଆମେରିକା ପାଖରେ ବିଶେଷ କରିକି ଇତିହାସ ମଧ୍ୟ ସାକ୍ଷୀ ଅଛି, ଆମେରିକା ଚାପ ଆଗରେ କେବେ ବି ମୁଣ୍ଡ ନୁଆଇନି ଭାରତ। କିନ୍ତୁ କାହିଁକି ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ମନା କରିଦେଲା ଭାରତ ଏବଂ ଆ ପଛରେ କ'ଣ କାରଣ ରହିଛି? ଯେତେବେଳେ ଆମେରିକା ଠାରୁ F-35 ଚୁକ୍ତି ବାତିଲ କରିଛି ଭାରତ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, କାହିଁକି ନା ଯେତେବେଳେ ଭାରତ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛି, ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଭାରତ ହଠାତ୍ ଯେତେବେଳେ ଏଭଳି ନିଷ୍ପତ୍ତି ନେଇଛି, ଆ ପଛରେ କ'ଣ କାରଣ ରହିଛି? କାହିଁକିନା ଟାରିଫ ୱାର ଯେତେବେଳେ ଲାଗିଛି ଏବଂ ଭାରତକୁ ଯେତେବେଳେ 7 ଦିନ ମହଲତ ଦେଇଛି ଆମେରିକା ଏବଂ ଅନ୍ୟପଟେ ଭାରତ ମଧ୍ୟ ସିଧାସଳଖ ଆମେରିକାକୁ ଝଟକା ଦେଇଛି। ବଡ଼ ପ୍ରଶ୍ନ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି, କାହିଁକି F-35 କିଣିବାକୁ ଚାହେଁନି ଭାରତ? ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଭାରତ ଚାହୁଁଛି। ଏମିତି ସହଯୋଗୀ ଦରକାର ଯିଏକି ପୁରା ଟେକ୍ନୋଲୋଜି ସେୟାର କରିପାରିବ। ଏବଂ 2025 ଫେବୃଆରୀରେ ଯେହେତୁ ଆପଣ ଜାଣନ୍ତି ଆମେରିକା ଗସ୍ତ କରିଥିଲେ ମୋଦି, ଭାରତ F-35 ନ କିଣି ଏହାର ଟେକ୍ନୋଲୋଜି ଚାହୁଁଛି ବୋଲି କୁହାଯାଉଛି। ଘରୋଇ ସ୍ତରରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କରିବାକୁ ଚାହୁଁଛି ଭାରତ, ତା ସହିତ ଏମିତି ସହଯୋଗୀ ଦରକାର ଯିଏକି ପୁରା ସେୟାର କରିପାରିବ ଟେକ୍ନୋଲୋଜି। କାହିଁକି F-35 କିଣିବାକୁ ଭାରତ ଚାହେଁନି, ଇଏ ହେଉଛି ତାର ହେଉଛି ପ୍ରମୁଖ କାରଣ ବା ପ୍ରମୁଖ ରିଜନ ବୋଲି ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ତ କାହିଁକି F-35 କିଣିବାକୁ ଭାରତ ଚାହେଁନି? ଭାରତ ଯେତେବେଳେ ଆମେରିକାକୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇଛି, ପାଲଟା ଜବାବ ଦେଇଛି, ପ୍ରମୁଖ କାରଣ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ଯଦି ମୁଁ F-35 ଆମ ସେନାକୁ କେତେ ଜରୁରୀ ଅଛି, କେତେ ଦରକାର ଅଛି, ତାର କଷ୍ଟ କ'ଣ, ଯଦି ତାର ବି ଗୋଟେ ଭିତିରିଆ ଆନାଲିସିସ୍ କରିବି, ତେବେ ବି ସେଥିରୁ ବି ସ୍ପଷ୍ଟ ଜଣାପଡୁଛି ଯେ ଭାରତ ପାଇଁ F-35 ସେତେଟା ମାନେ କହିପାରିବା ଯେ ଆବଶ୍ୟକୀୟ ନୁହେଁ। କାହିଁକି କହୁଛେ କଥା ମୁଁ ନା, ପ୍ରଥମେ F-35 ଯାହାକୁ ଚିତ୍ର ମୁଁ ଟିକେ ଦେଖେଇ ଦଉଛି, ଇଏ ହେଉଛି ସେଇ F-35 ଲଢୁଆ ଯୁଦ୍ଧ ବିମାନ, ଯାହାକି ଆମେରିକାର ଲକହିଡ୍ ମାର୍ଟିନ କମ୍ପାନୀ ଦ୍ୱାରା ନିର୍ମିତ ହେଇଛି। ଆଉ ଏଇ F-35 ବିମାନକୁ, ଯୁଦ୍ଧ ବିମାନକୁ ଭାରତ କିଣୁ ବୋଲି ଆମେରିକା ଚାହୁଁଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ, ସେହି ସମୟରେ ବି ଗୋଟେ ଡିଲ୍ ହଉ ବୋଲି ଆମେରିକା ପକ୍ଷରୁ ଗୋଟେ ପ୍ରସ୍ତାବ ବି ରଖାଯାଇଥିଲା, ଅର୍ଥାତ୍ ଭାରତକୁ ବାଧ୍ୟ କରାଯାଉଥିଲା। କିନ୍ତୁ କାହିଁକି ଭାରତ ନ କିଣିବ, ଯଦି ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି, ତେବେ ସବୁଠୁ ପ୍ରଥମେ ହେଉଛି ଯେ ୟାର ଯଦି ଭାରତ ୟାକୁ କିଣିକି ନେଇ ବି ଆସୁଛି, ଭାରତ ଯଦି ଆମେରିକାରୁ କିଣିକି ଆଣୁଛି, ତେବେ ଏଠାରେ ସ୍ଥାନୀୟ ଜାଗାରେ ୟାକୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ୟାକୁ କିଛି ଯଦି ମଡିଫିକେସନ ଦରକାର ହେବ, ୟାର କିଛି ଗୋଟେ ମେଜର ପାର୍ଟକୁ କରିବା ପାଇଁ, ତେବେ ଆମେରିକା ପକ୍ଷରୁ ତାକୁ ସଫା ସଫା ନା ଅଛି, ଅର୍ଥାତ୍ ଯାହାକି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମକୁ ଶକ୍ତ ଧକ୍କା। କାରଣ ସିଏ ଟେକ୍ନୋଲୋଜି ସେୟାର କରିବ ନାହିଁ, କୌଣସି ଜିନିଷକୁ ଦେବ ନାହିଁ, କେବଳ ରେଡିମେଡ୍ ଧରିଦେବ। ଯଦି କୌଣସି ଆଦେହରେ ତ୍ରୁଟି ହେଉଛି, ଖରାପ ହେଉଛି ଇଞ୍ଜିନର ଟେକ୍ନୋଲୋଜି, ସେଥିପାଇଁ ଆମକୁ ଆମେରିକା ଉପରେ ହିଁ ନିର୍ଭରଶୀଳ ରହିବାକୁ ପଡ଼ିବ। ଇଏ ଥିଲା ପ୍ରଥମ କାରଣ। ଆଉ ଯଦି ମୁଁ ଦ୍ୱିତୀୟ କାରଣ କଥା କହିବି, ତେବେ ଦ୍ୱିତୀୟ କାରଣ ହେଉଛି ଭାରତୀୟ ଏୟାରକ୍ରାଫ୍ଟ, ଏଇ ଯେଉଁ ଏୟାରକ୍ରାଫ୍ଟ ବର୍ତ୍ତମାନ ଯଦି ଆସିକି ଭାରତରେ ପହଞ୍ଚିବ, ୟାର ସଫ୍ଟୱେୟାର ଅପଡେଟ୍ ପାଇଁ, ୟାର କମ୍ପୋନେଣ୍ଟସ୍ ଗୁଡ଼ିକ ପାଇଁ ମଧ୍ୟ ଆମେରିକା ଉପରେ ଭାରତକୁ ନିର୍ଭରଶୀଳ ରହିବାକୁ ପଡ଼ିବ। ୟାର ଅର୍ଥ ହେଉଛି ଯଦି ସବୁବେଳେ ନିର୍ଭରଶୀଳତା ଆମେରିକା ଉପରେ ରହିବ, ଆମେରିକା ବି ସବୁବେଳେ ନଚଉଥିବ ଭାରତକୁ। ଇଏ ଥିଲା ଦ୍ୱିତୀୟ କାରଣ। ତୃତୀୟ କାରଣ ଗୋଟେ କ'ଣ ୟାର ନା F-35 ଇଏ ବହୁତ କଷ୍ଟଲି, କହିପାରିବା ଯେ ସାରା ବିଶ୍ୱର ଯାହା ବି ବିମାନ ବର୍ତ୍ତମାନ ଚାଲୁଛି, ଇଏ ଯୁଦ୍ଧ ବିମାନର ଦାମ ଖୁବ୍ ଅଧିକା। ଆଉ ୟାର ଯୋଉ ଲାଇଫ ସ୍ପାନ୍ ରହିଛି, ଅର୍ଥାତ୍ ଇଏ ଯେତେ ଦିନ ପର୍ଯ୍ୟନ୍ତ କାମ କରିପାରିବ ବା ଚାଲିପାରିବ, ୟାର କଷ୍ଟ, ୟାକୁ ଚଲେଇବା, ମେଣ୍ଟେନାନ୍ସ କରିବାର ବି କଷ୍ଟ ସବୁଠୁ ମହଙ୍ଗା।
ଭାରତର ସଦାସର୍ବଦା ବନ୍ଧୁ ରଷିଆ ମଧ୍ୟ ଭାରତକୁ ପଞ୍ଚମ ପିଢ଼ିର Su-57 fighter jet ଯୋଗାଇ ଦେବାକୁ ପ୍ରସ୍ତାବ ଦେଇସାରିଛି। କେତେକ ରିପୋର୍ଟ କହୁଛି କି ରିପୋର୍ଟ ଅନୁସାରେ ରଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହିତ ମିଳିତ ଭାବରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। F-35 fighter jet ପ୍ରତି ଭାରତର ମନୋଭାବ ପରେ ଏହା ଅନୁମାନ କରାଯାଉଛି ଯେ ରଷିଆର Su-57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ଡିଲ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ। ଯେତେବେଳେ ଆମେରିକାକୁ ଭାରତ ଏଭଳି ଦେଖିବା କି ଝଟକା ଦେଇଛି ଏବଂ ରଷିଆ ସହିତ ଭାରତର ସମ୍ପର୍କ ମଧ୍ୟ ବେଶ ଆପଣ ଜାଣନ୍ତି ଘନିଷ୍ଠ ଏବଂ ୟାର ଭିତରେ ରୁଷ ସହିତ ଭାରତର ସମ୍ପର୍କ ଏ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଭାରତ ରଖିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ପଞ୍ଚମ ପିଢ଼ିର ଯାହା ରହିଛି କି Su-57 fighter jet ଯୋଗାଇ ଦେବାକୁ ପ୍ରସ୍ତାବ ଦେଇସାରିଛି ରଷିଆ ଏବଂ ରିପୋର୍ଟ କହୁଛି କି ରଷିଆ ଟେକ୍ନୋଲୋଜି ଟ୍ରାନ୍ସଫର ସହିତ ମିଳିତ ଭାବରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବିକଶିତ କରିବାକୁ ପ୍ରସ୍ତାବ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ଅତି କହିପାରିବା ଜ୍ଞାନକୌଶଳର ଫିଫ୍ଥ ଜେନେରେସନର ଆଉ ସବୁଠୁ ଅଧିକ ଷ୍ଟିଲ୍, ଅର୍ଥାତ୍ ଇଏ ରାଡାରରେ ଧରା ପଡ଼ିବା ଖୁବ୍ କଷ୍ଟ। ମାନେ ଇଏ ଯୋଉ F-35କୁ ଅତି ସହଜରେ ରାଡାରରେ ଧରା ପଡ଼େ ନାହିଁ। କିନ୍ତୁ ତଥାପି ଏତେ ମହଙ୍ଗା, ଏତେ ବ୍ୟୟବହୁଳ ଏୟାରକ୍ରାଫ୍ଟର ବର୍ତ୍ତମାନ ଆବଶ୍ୟକତା ନାହିଁ ଭାରତକୁ। କାହିଁକିନା ଯେମିତି ମୁଁ କହୁଥିଲି, ଗୋଟେ ରିପୋର୍ଟ ହିସାବରେ ଏ F-35କୁ ଉଡ଼େଇବା ପାଇଁ ଏକ ଘଣ୍ଟାକୁ 30 ଲକ୍ଷ ଟଙ୍କାର ଖର୍ଚ୍ଚ ଆସୁଛି। ଯଦି ଘଣ୍ଟାଏ ଉଡ଼େଇବା ପାଇଁ 30 ଲକ୍ଷର ଖର୍ଚ୍ଚ ଆସୁଛି, ତେବେ ଚିନ୍ତା କରନ୍ତୁ ୟାର ଟୋଟାଲ ଅପରେଟିଭ କଷ୍ଟ କେତେ ଥିବ, କିଣିଲେ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଏ ସବୁ ଜିନିଷ କେମିତି ଅଧିକା ହିଁ ସବୁ ବ୍ୟୟବହୁଳ ହେବ। ତା ବାଦ ବି ଆଉ ଗୋଟେ ସବୁଠୁ ବଡ଼ ଡିଫେକ୍ଟ ହେଉଛି ଯେ ଇଏ ଏକ ଘଣ୍ଟାରେ ଥରେ ଫଲ୍ସ ଆଲାର୍ମ ଦଉଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ବି ଆମେ ଯୋଉ ଟିକେ ଆଗରୁ ସ୍କ୍ରିନରେ ଦେଖାଉଥିଲେ ଯେ ଦୁଇ ଦୁଇଟା ଯୋଉ ୟାର ବର୍ତ୍ତମାନ କ୍ୟାଲିଫୋର୍ନିଆରେ F-35 crash ହେଇଗଲା। ଏତେ ମହଙ୍ଗା ଯୁଦ୍ଧ ବିମାନ ସିଏ କ୍ରାସ୍ ହେଇଗଲା। ଦ୍ୱିତୀୟ କଥା ହେଉଛି ଯେମିତିକି ବ୍ରିଟିଶ ଯୋଉ ରୟାଲ ବ୍ରିଟିଶ ନେଭିର ଯୋଉ F-35, ଇଏ ଆମ ଭାରତର କେରଳରେ ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ିକି ରହିଲା। ତେଣୁ ଇଏ ଯୋଉ F-35କୁ ଏତେ ଅଧିକା ଟଙ୍କା ଦେଇକି କିଣିବା, ଅପରେଟ୍ କରିବା ପାଇଁ ଅଧିକା ଟଙ୍କା ଖର୍ଚ୍ଚ କରିବା, ପରବର୍ତ୍ତୀ ସମୟରେ ତାର ଟେକ୍ନୋଲୋଜି ନା ଆମକୁ ଆମେରିକା ଆମ ସହିତ ସେୟାର କରିବ, ନା ତାର ସଫ୍ଟୱେୟାର ଅପଡେଟ୍ ପାଇଁ ବି ଅନୁମତି ଦେବ। ଆମେ ସବୁବେଳେ ନିର୍ଭରଶୀଳ ଆମେରିକା ଉପରେ ରହିବା। ତା ସତ୍ତ୍ୱେ ୟାର ଡିଫେକ୍ଟିଭ ପ୍ରୋବ୍ଲେମ ବି ଅଛି। ତେଣୁ ଏତେ ସବୁ ପ୍ରୋବ୍ଲେମକୁ ଥାଇକି ଆମେ କାହିଁକି ବର୍ତ୍ତମାନ F-35 କିଣିବା? ତା ବଦଳରେ ଯେତେବେଳେ ଆମ ପାଖରେ ରଷିଆର ସୁଖୋଇ 57 ଅଛି, ସିଏ ବି ପଞ୍ଚମ ପିଢ଼ିର ହେଉଛି ଯୁଦ୍ଧ ବିମାନ, ସିଏ ବି ଷ୍ଟେଲ୍ଥ ଡବଲ ଇଞ୍ଜିନ୍ର ହେଉଛି ଫାଇଟର ଜେଟ୍। କିନ୍ତୁ ତା ସତ୍ତ୍ୱେ ରଷିଆ ଆମ ପ୍ରତି ସବୁବେଳେ ନରମ ମନୋଭାବ ରଖୁଛି ଏବଂ ରଷିଆ ଏକଥା ବି ଥରେ କହିଥିଲା ଯେ ଯଦି ଦରକାର ପଡ଼େ ସେଇ ସୁଖୋଇ 57କୁ ଭାରତରେ ବି ମ୍ୟାନୁଫ୍ୟାକ୍ଚର କରିବାକୁ ଅନୁମତି ଦେବ ରଷିଆ। କିନ୍ତୁ ଆମେରିକା ଟୋଟାଲ ଟେକ୍ନୋଲୋଜି ସେୟାର କରିବାକୁ ମନା କରୁଛି, ଯୋଉଥିପାଇଁ କି ସବୁବେଳେ ନିର୍ଭରଶୀଳତା ଆମେରିକା ଉପରେ ରହିବ। ତେଣୁ ଏତେ ସବୁ ଭିତରେ ଥାଇକି ପୁଣି ସବୁବେଳେ ଆମେରିକାର ଚାପ ଭାରତ ଉପରେ ଥାଇକି, ଧମକ ଚମକ ଥାଇକି, ଜୋର ଜବରଦସ୍ତ କାହିଁକି ଭାରତ ଉପରେ ଲଦି ଦିଆଯାଉଛି F-35?
ପରବର୍ତ୍ତୀ ଖବରକୁ ଆସିବା। ଖୁବ୍ ଶୀଘ୍ର ଚାଲୁ ହେବ ଦୀର୍ଘ ଦିନ ଧରି ବନ୍ଦ ହୋଇପଡ଼ିଥିବା କଟକ ଜିଲ୍ଲାର ବଡ଼ମ୍ବା ଚିନିକଳ। ଏନେଇ କେନ୍ଦ୍ରୀୟ ସୁଗାର ସମବାୟ ସମିତିର ଏକ ଟିମ୍ ବଡ଼ମ୍ବା ସୁନାପଡ଼ା ସ୍ଥିତ ଚିନିକଳକୁ ପରିଦର୍ଶନ କରିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ସ୍ଥାନୀୟ ଅଞ୍ଚଳ ବୁଲିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ବୈଠକରେ ବଡ଼ମ୍ବା ଚିନିକଳ ପୁଣି ଥରେ କାର୍ଯ୍ୟକ୍ଷମ ହେବା ନେଇ ଆଲୋଚନା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଚାଲିବ ଚିନିକଳ, ହସିବ ଚାଷୀ। କେବଳ ବଡ଼ମ୍ବା ନୁହେଁ, ଆଖପାଖ ଆଠଗଡ଼ ଓ ବାଙ୍କି ଅଞ୍ଚଳର ଚାଷୀ ମଧ୍ୟ ହସିବେ। ଉପକୃତ ହେବେ ଶହ ଶହ ଆଖୁଚାଷୀ। ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ି ରହିବା ପରେ ଏବେ ପୁଣି ଥରେ ଖୋଲିବା ପାଇଁ ଆଶା ସଞ୍ଚାର କରିଛି ବଡ଼ମ୍ବା ଚିନିକଳ। ସମସ୍ତ ନ୍ୟାୟିକ ଲଢ଼େଇ ଶେଷ ହେବା ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ କେନ୍ଦ୍ରରୁ ଆସିଥିବା ଟିମ୍ ଚିନିକଳ ପରିଦର୍ଶନ କରିଛନ୍ତି। ଏନେଇ ଏକ ରିପୋର୍ଟ ସରକାରଙ୍କୁ ଦେବା ପରେ ଚିନିକଳ କାର୍ଯ୍ୟକ୍ଷମ ହେବ ବୋଲି ବଡ଼ମ୍ବା ବିଧାୟକ କହିଛନ୍ତି।
ଯେତେବେଳେ ଆସିଲୁ, ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ, ଆମ ସରକାର ମୋହନ ମାଝୀଙ୍କ ସରକାର ଯାହା କହେ କରିକି ଦେଖାଏ। ଏ କ୍ରମରେ ଆମେ ଅନେକ ଆଜି ଅମିତ ଶାହଜୀଙ୍କର ଆଶୀର୍ବାଦ ଏବଂ ମୋହନ ମାଝୀଙ୍କର ଯେଉଁ ଉଦ୍ୟମ ଏବଂ ଆମେ ଜନସାଧାରଣଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଇଏ ଖାଲି ବଡ଼ମ୍ବା ନରସିଂହପୁର ନୁହଁ, ଏଇ ଆଠଗଡ଼ରେ ଆମେ ଅଛେ, ଅବିଭକ୍ତ କଟକ ଜିଲ୍ଲାରେ ଆଜି ଚାଷୀର ଭାତ ହାଣ୍ଡି ସୁଗାର ମିଲ୍ ଫେରିବ, ଏ କଥା ଆଜି ଆଉ ଆଗକୁ ଯାଇଛି ଗୋଟେ ପାଦ।
ବନ୍ଦ ହୋଇ ପଡ଼ି ରହିଥିବା ଚିନିକଳକୁ କେନ୍ଦ୍ର ସରକାର ଓ କେନ୍ଦ୍ରର ସୁଗାର ଫେଡେରେସନର ମିଳିତ ଯୋଜନାରେ ନୂଆ ଜ୍ଞାନକୌଶଳରେ କାର୍ଯ୍ୟକ୍ଷମ କରାଯିବ। ସ୍ଥାନୀୟ ଅଞ୍ଚଳର ଚାଷୀ କିଭଳି ଉପକୃତ ହେବେ, ସେ ନେଇ ପଦକ୍ଷେପ ନିଆଯିବ। ଏନେଇ ଚାଷୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧି ଓ ଅଧିକାରୀଙ୍କ ସହ ଆଲୋଚନା କରାଯିବ। ସେପଟେ ଚିନିକଳ ଚାଲିବା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କଟକ ପାଇଁ ଆଉ ସ୍ପେଶାଲି ବଡ଼ମ୍ବା ପାଇଁ ବହୁତ ବହୁତ ଖୁସିର କଥା କି ଆଜି ଯେଉଁ ଆମର ଚିନିକଳ ବନ୍ଦ ହେଇଯାଇଥିଲା, ତାକୁ ରିଭାଇଭ୍ କରିବା ପାଇଁ National Cooperative Federation of Sugar ଫ୍ୟାକ୍ଟ୍ରିଜ୍ର chief scientist ଓ ତାଙ୍କର ଟିମ୍ ଆସିଥିଲା। ଆମେ ବସିଥିଲୁ, ସେ ଭିଜିଟ୍କୁ ଯାଇଥିଲେ, ତାପରେ ସବୁ ଫାର୍ମର ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା। ଆଜି ଆମେ ସବ୍ କଲେକ୍ଟର ଅଫିସରେ ବସିଥିଲୁ ଆଉ କହିବାକୁ ବହୁତ ଭଲ ଲାଗୁଛି କି ସେ ଆମକୁ ଆସ୍ୟୋର କରିଛନ୍ତି କି ସେ ନିଶ୍ଚୟ ଇଏ ବଡ଼ମ୍ବା ଚିନିକଳକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବେ।
ये जो बंद पड़ा हुआ कार शुगर फैक्ट्री है, उसको सर्ज लाने की कोशिश कर रहे हैं। गवर्नमेंट को इसका इन्वॉल्वमेंट करने के लिए हम रिक्वेस्ट कर रहे हैं और लोकल बॉडी की एमएलए जो है, वो भी अभी हम उनके साथ भी बात किया है, तो उन्होंने हमको एश्योर किया है कि हम भी किसान के साथ ये नए शुगर फैक्ट्री या मॉडर्नाइजेशन करने के लिए तैयार है। तो नेशनल फेडरेशन।
ଓଏସ୍ ସ୍ୱାମୀ ସ୍ତ୍ରୀ ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଆଉ ପତ୍ନୀଙ୍କର ଅଭିଯୋଗକୁ ସ୍ୱାମୀ ଖଣ୍ଡନ କରିଛନ୍ତି। ସ୍ୱାମୀ ଓଏସ୍ ସାର୍ଥକ ମହାପାତ୍ର ପତ୍ନୀ ଯେଉଁ ଅଭିଯୋଗଗୁଡ଼ିକ ମହିଳା ଥାନାରେ କରିଥିଲେ, ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳାଇ ଆସିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ତେବେ ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲି ଆଉ ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ବୋଲି ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ଓକିଲଙ୍କ ଜରିଆରେ କଥା ହେଲି ଆଉ କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି। ଆଉ ନ୍ୟାୟପାଳିକା ଉପରେ ମୋର ପୁରା ଭରସା ଅଛି। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ମଧ୍ୟ କହିଛନ୍ତି ସେ। ପୁଣି ଥରେ କହି ରଖୁଛୁ, ଓଏସ୍ ସ୍ୱାମୀ ସ୍ତ୍ରୀଙ୍କର ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଯେ ପତ୍ନୀ ଯେଉଁ ସବୁ ଅଭିଯୋଗଗୁଡ଼ିକ ଆଣିଛନ୍ତି ତାକୁ ଓଏସ୍ ସାର୍ଥକ ମହାପାତ୍ର ଖଣ୍ଡନ କରିବା ସହିତ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ମଧ୍ୟ କହିଛନ୍ତି।
ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି 7, 8, 9। 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40 45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇଲେ? ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢିଛି, କାମ କରୁଛି, ତ ମୁଁ ହଠାତ୍ ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଲେ। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। There is no question of allegations ଯୋଉଟା ସେ କରୁଛନ୍ତି।
ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକାଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯେଉଁ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହେଉଛି, ଯେଉଁଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ